ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆପଣମାନଙ୍କୁ ଆମର channel Back to School Online କ୍ଲାସେସ୍କୁ ସ୍ୱାଗତ ଜଣାଉଛି। ତ ପୂର୍ବ ଭିଡ଼ିଓରେ ଆମେ concept of socialization and relationship between socialization and education ବିଷୟରେ ଡିସ୍କସନ୍ କରିଥିଲେ। ଆଜି ଆମେ ସେହି ୟୁନିଟ୍ର ନେକ୍ସଟ ପଏଣ୍ଟ, ଯେଉଁଟା ହେଲା କନସେପ୍ଟ ଅଫ୍ ସୋସିଆଲ୍ ଚେଞ୍ଜ, ତା ବିଷୟରେ ଡିସ୍କସନ୍ କରିବା। ଏହି ଟପିକ୍କୁ ମଧ୍ୟ ମୁଁ ଦୁଇଟି ପାର୍ଟରେ ଡିଭାଇଡ଼ କରିବି। ତ ଏହି ପାର୍ଟରେ, ଆଜି ଆମର ଏହି ପାର୍ଟରେ ମୁଁ କନସେପ୍ଟ ଅଫ୍ ସୋସିଆଲ୍ ଚେଞ୍ଜ ବିଷୟରେ ଆପଣମାନଙ୍କୁ ଧାରଣା ଦେବି ଏବଂ ନେକ୍ସଟ ପାର୍ଟରେ ମୁଁ ଫ୍ୟାକ୍ଟର ଇନଫ୍ଲୁଏନ୍ସିଂ ସୋସିଆଲ୍ ଚେଞ୍ଜ ବିଷୟରେ ଆପଣଙ୍କୁ ବୁଝାଇବି। ତ ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Human life and its circumstances are not same always, but there must be some kind of change in its thoughts, ideals, values and sentiments. ତ ହ୍ୟୁମାନ୍ ଲାଇଫ୍ ଆଉ ତାର ସରାଉଣ୍ଡିଙ୍ଗସ୍, କୌଣସି ବି ହ୍ୟୁମାନ୍ ଆଉ ତା ଚାରିଆଡ଼େ ଯେଉଁ ସରାଉଣ୍ଡିଙ୍ଗସ୍ ରହିଛି, ସେଟା ସବୁବେଳେ ସମାନ ନଥାଏ। ସେଟା time to time, situation to situation change ହେଉଥାଏ। ହେଲା, କେଉଁଥିରେ ଚେଞ୍ଜ ହୁଏ? ହ୍ୟୁମାନ୍ର ଥଟ୍ସ, ତାର ଆଇଡ଼ିଆଲ୍ସ, ତାର ଭ୍ୟାଲ୍ୟୁଜ୍, ତାର ସେଣ୍ଟିମେଣ୍ଟସ୍, ତାର ଇମୋସନ୍, ତାର ଥିଙ୍କିଂ ପ୍ରୋସେସ୍ରେ, ତାର way of living, way of behaving, way of dressing, way of fooding, ସବୁ ଜିନିଷରେ ଟାଇମ୍ ଟୁ ଟାଇମ୍ ହ୍ୟୁମାନ୍ ଆଉ ତାର ସରାଉଣ୍ଡିଙ୍ଗସ୍ ଟାଇମ୍ ଟୁ ଟାଇମ୍ କ'ଣ ହେଉଥାଏ? ଚେଞ୍ଜ ହେଉଥାଏ। When man changes himself, he being a unit of the society also changes the society. ଯଦି ଗୋଟେ ହ୍ୟୁମାନ୍ ବିଙ୍ଗଟେ, ଗୋଟେ ସୋସାଇଟିର ହ୍ୟୁମାନ୍ ବିଙ୍ଗଟେ ଯଦି ତାର ବିହେଭିଅରରେ କି କୌଣସି ଆଙ୍ଗଲରେ ତାର ଯଦି କିଛି ଚେଞ୍ଜେସ୍ ଆସିଲା, ଆଉ ଯେହେତୁ ସେ ହ୍ୟୁମାନ୍ ବିଙ୍ଗ ସୋସାଇଟିର ଗୋଟେ ପାର୍ଟ ଅଟେ, ତେଣୁ ସେ ନିଶ୍ଚିନ୍ତ ଭାବରେ ସୋସାଇଟିରେ ମଧ୍ୟ ଚେଞ୍ଜ ଆଣିବ। ମାନେ ହ୍ୟୁମାନ୍ ବିଙ୍ଗର ଯଦି ଚେଞ୍ଜେସ୍ ହେଲା, ତା ମାନେ as a part of society ସେ ସୋସାଇଟିରେ ବି କିଛି ଚେଞ୍ଜେସ୍ ଆଣିବ। Although changes happens rapidly in some society, it is also slow in others. This process is called social change in social language. ତ ସୋସିଆଲ ଚେଞ୍ଜଟା କିଛି କିଛି ସୋସାଇଟିରେ ସୋସିଆଲ ଚେଞ୍ଜ କ'ଣ ହୁଏ? ବହୁତ ରାପିଡ଼ଲି ହୁଏ, ଆଉ କିଛି ସୋସାଇଟିରେ ସୋସିଆଲ ଚେଞ୍ଜଟା ବହୁତ ସ୍ଲୋଲି ହୁଏ। ତ ସେଇଟା society to society, even time to time ଆଉ ସିଚୁଏସନ୍ ଟୁ ସିଚୁଏସନ୍ ଭ୍ୟାରି କରେ। ତ ଏହି ପ୍ରୋସେସ୍କୁ ସୋସିଓଲୋଜିକାଲ ଲାଙ୍ଗୁଏଜରେ ସୋସିଆଲ ଚେଞ୍ଜ ବୋଲି କୁହାଗଲା। ନେକ୍ସଟ ହେଲା, change is the law of life. ଚେଞ୍ଜଟା law of nature. ଚେଞ୍ଜକୁ ଆମେ କେବେ ଅଟକେଇ ପାରିବାନି। ଚେଞ୍ଜ ଯଦି ହେବାର ଅଛି, ସେଟା ଅଟୋମେଟିକାଲି ନ୍ୟାଚୁରାଲି ହେବ ହିଁ ହେବ। ଆମେ ଚେଞ୍ଜକୁ ଫୋର୍ସଫୁଲି ଅଟକେଇ ପାରିବା ନାହିଁ। Today, due to scientific invention, use of new machines, means of transport and telecommunications, changes are taking place every day in modern society as compared to ancient and medieval society. These change are being termed as social change. ତ ଚେଞ୍ଜେସ୍ କ'ଣ ହୁଏ? ଚେଞ୍ଜେସଟା ୟୁନିଭର୍ସାଲ ଲ। ତ ସେଇଟା ଚେଞ୍ଜେସଟା ଗୋଟେ ଲ ଅଫ୍ ନେଚର୍, ସେଇଟା ଯେମିତି ହେଲେ ବି ହେବ। ତ ଚେଞ୍ଜେସଟା ଦୁଇ ପ୍ରକାରରେ ହେଇପାରିବ, ଗୋଟେ ନ୍ୟାଚୁରାଲି ହେଇପାରିବ, ଗୋଟେ ଆର୍ଟିଫିସିଆଲି ମଧ୍ୟ ହେଇପାରିବ। ଯଦି ନେଚର୍ କିଛି ଚେଞ୍ଜ କଲା, ତ ତାକୁ ନ୍ୟାଚୁରାଲ ଚେଞ୍ଜ ବୋଲିକି କହିପାରିବା। ଯେମିତିକି ବହୁତ ଜୋରରେ ବାତ୍ୟା ହେଲା କି ଭୂମିକମ୍ପ ହେଲା କି କିଛି ବି ଏମିତି ଜିନିଷ ହେଲା, ତ ସେଇଟା ହେଲା ନ୍ୟାଚୁରାଲ ଜିନିଷ। ସେଇ ଜିନିଷରେ ଗୋଟେ ହ୍ୟୁମାନ୍ ବିଙ୍ଗ କିଛି କରିପାରିବନି। ଆଉ ଆର୍ଟିଫିସିଆଲ ଚେଞ୍ଜଟା ହେଲା ଯଦି ହ୍ୟୁମାନ୍ ବିଙ୍ଗର ଚେଞ୍ଜେସରେ କିଛି ତାର ହ୍ୟାଣ୍ଡ ଅଛି, ହେଲା, ଆଉ ଯଦି କିଛି ସୋସାଇଟିର କିଛି ଚେଞ୍ଜ ହ୍ୟୁମାନ୍ ବିଙ୍ଗ କରୁଛି, ସେଇଟା ଇନଭେନସନ୍ରେ ହଉ, କିଛି କଲଚରାଲ ରିଫର୍ମସ୍ ନେଇକି ହଉ, କି ସୋସିଆଲ ରିଫର୍ମସ୍ ନେଇକି ହଉ, କି ପଲିଟିକାଲ ଫ୍ୟାକ୍ଟରକୁ ନେଇକି ହଉ, ଯଦି ହ୍ୟୁମାନ୍ ବିଙ୍ଗ ସୋସାଇଟିରେ କିଛି ଚେଞ୍ଜେସ୍ ଆଣୁଛି, ତ ସେଇଟା କ'ଣ କୁହାଯିବ? ଆର୍ଟିଫିସିଆଲ ଚେଞ୍ଜ ବୋଲିକି କୁହାଯିବ। ତ ସେ କହିଲା କି ଆଜିକାଲି due to scientific invention, science ଆଉ ଟେକ୍ନୋଲୋଜି ଡେଭଲପ୍ ହେଲା, ତ ଡିଫରେଣ୍ଟ ଡିଫରେଣ୍ଟ ଇନଭେନସନ୍ ହେଲା, ନ୍ୟୁ ନ୍ୟୁ ମେସିନ୍ସ ତିଆରି ହେଲା, ଟ୍ରାନ୍ସପୋର୍ଟେସନରେ ଡେଭଲପମେଣ୍ଟ ହେଲା, ଟେଲିକମ୍ୟୁନିକେସନରେ ଡେଭଲପମେଣ୍ଟ ହେଲା। ତ ଆଜିକାଲି ଚେଞ୍ଜେସଟା ବହୁତ ରାପିଡ଼ଲି ହେଉଛି ମଡ଼ର୍ଣ୍ଣ ସୋସାଇଟିରେ। କ'ଣ ପାଇଁ? ଆଗରୁ ଏତେ ସାଇନ୍ସ ଆଉ ଟେକ୍ନୋଲୋଜି ଏଜୁକେସନ୍ର ଏତେ ଏନ୍ସିଏଣ୍ଟ ଟାଇମ୍ରେ କିମ୍ବା ମେଡିଭାଲ ଟାଇମ୍ରେ ଏତେ ତା'ର ଇମ୍ପୋର୍ଟାନ୍ସ ନଥିଲା କି ଏତେ ଡେଭଲପ୍ଡ ନଥିଲା। କିନ୍ତୁ ମଡ଼ର୍ଣ୍ଣ ସୋସାଇଟିରେ ତା'ର ଆମର ଏଜୁକେସନ୍ ସିଷ୍ଟମ୍ର ବହୁତ ଡେଭଲପମେଣ୍ଟ ଯେହେତୁ ହେଇଛି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ବି ବହୁତ ଡେଭଲପମେଣ୍ଟ ହେଇଛି, ତ ଡିଫରେଣ୍ଟ ଡିଫରେଣ୍ଟ ଇନୋଭେସନ୍ସ ହେଉଛି, ଡିଫରେଣ୍ଟ ଡିଫରେଣ୍ଟ ମସିନ୍ସ ବନୁଛି, ତ ଯାହାଦ୍ୱାରା କି ଆମର ସୋସାଇଟିରେ, ମଡ଼ର୍ଣ୍ଣ ସୋସାଇଟିରେ ବହୁତ ରାପିଡ଼ଲି ଚେଞ୍ଜେସ୍ ଆମକୁ ଦେଖିବାକୁ ମିଳୁଛି। ତ ସୋସିଆଲ ଚେଞ୍ଜର କିଛିଟା ଡେଫିନେସନ୍ସ ଅଛି। ତ ଫର୍ଷ୍ଟ ହେଲା change in social structure is social change. ଯଦି ଆମେ ଯେଉଁ ସୋସାଇଟିରେ ରହୁଛୁ, ସେ ସୋସାଇଟିର ଷ୍ଟ୍ରକ୍ଚରରେ କିଛି ଚେଞ୍ଜେସ୍ ହେଲା, ତା'ର ଫଙ୍କସନ୍ରେ କିଛି ଚେଞ୍ଜେସ୍ ହେଲା, ତ ଆମେ କହିପାରିବା କି ସୋସିଆଲ ଚେଞ୍ଜ ହେଉଛି। ନେକ୍ସଟ ହେଲା cultural change is social change. ଯଦି ସୋସାଇଟିର କଲଚରରେ ଲୋକ, କଲଚର ମାନେ କ'ଣ? ୱେ ଅଫ୍ ଲିଭିଂ ହେଲା। ତ ଯଦି ଲୋକମାନଙ୍କର ୱେ ଅଫ୍ ଲିଭିଂରେ, ପ୍ୟାଟର୍ନ ଅଫ୍ ବିହେଭିଅରରେ, ପ୍ୟାଟର୍ନ ଅଫ୍ ଲିଭିଂରେ ଯଦି କିଛି ଚେଞ୍ଜେସ୍ ହେଲା, ତ ଆମେ କହିପାରିବା କି ସୋସିଆଲ ଚେଞ୍ଜ ହେଉଛି। Social change may be defined as modification in way of doing and thinking of the people. ଯଦି ଲୋକମାନଙ୍କର ହ୍ୟୁମାନ୍ ଯେଉଁ ସୋସାଇଟି ଭିତରେ ଯେଉଁ ପିପୁଲ୍ ଅଛନ୍ତି, ଯେଉଁ ଇଣ୍ଡିଭିଜୁଆଲ୍ ଅଛନ୍ତି, ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କର ଯଦି କାମ କରିବାର କିମ୍ବା ତାଙ୍କର ଥିଙ୍କିଂ ପ୍ରୋସେସ୍ର ରେ କିଛି ମୋଡ଼ିଫିକେସନ୍ ହେଲା, କିଛି ଚେଞ୍ଜେସ୍ ହେଲା, ତ ଆମେ କହିପାରିବା କି ସୋସିଆଲ ଚେଞ୍ଜ ହେଉଛି। ଯଦି ସୋସାଇଟିରେ ରହୁଥିବା ଲୋକମାନଙ୍କର ଥିଙ୍କିଂ, ଥଟ୍ ପ୍ରୋସେସ୍ରେ, ସେମାନଙ୍କର ଆଟିଟ୍ୟୁଡ଼ରେ, ତାଙ୍କର କାମ କରିବାର ଶୈଳୀରେ କିଛି ପରିବର୍ତ୍ତନ ଆସିଲା, ତ ଆମେ କହିପାରିବା କି ସୋସିଆଲ ଚେଞ୍ଜ ହେଉଛି। A social change is a change or variation occurred in the pattern or nature of society. ଯଦି ସୋସାଇଟିର ନେଚରରେ, ସୋସାଇଟିର ପ୍ୟାଟର୍ନରେ ଯଦି କିଛି ଭେରିଏସନ୍ ଦେଖାଗଲା, କିଛି ଚେଞ୍ଜେସ୍ ଦେଖାଗଲା, ଚେଞ୍ଜେସ୍ ମାନେ କ'ଣ? Variation from previous note to present, ମାନେ ଆଗରୁ ଗୋଟେ ଥିଲା, ଏବେ ଗୋଟେ ହେଲା। ଯଦି ସୋସାଇଟିର ନେଚରରେ ଯଦି କିଛି କ'ଣ ହେଲା, ଚେଞ୍ଜେସ୍ ଆସିଲା, କିଛି ଭେରିଏସନ୍ ଆସିଲା, ତ ଆମେ ତାକୁ କ'ଣ କହିବା? ସୋସିଆଲ ଚେଞ୍ଜ ବୋଲି କହୁଛେ। ତାହେଲେ ନେକ୍ସଟ ସ୍ଲାଇଡ଼କୁ ମୁଭ୍ କରିବା। ନେକ୍ସଟ ଆମେ ଫାର୍ଷ୍ଟ ପାର୍ଟରେ ଆମେ ଇଣ୍ଟ୍ରୋଡକ୍ସନ୍ କଲେ, ତାପରେ ନେକ୍ସଟ ଆମେ ଡେଫିନେସନ୍ ପଢ଼ିଲେ, ଏବେ ପଢ଼ିବା କ୍ୟାରେକ୍ଟରିଷ୍ଟିକ୍। ତ ଫର୍ଷ୍ଟ ହେଲା change is universal law. It takes place in all societies of the world. Therefore, social change is universal in character. ତ ମୁଁ ଆପଣମାନଙ୍କୁ ପୂର୍ବରୁ ହିଁ କହିଥିଲି କି ଚେଞ୍ଜ ସବୁଆଡ଼େ ହେବ। ଏମିତି ନୁହଁ କି ଗୋଟେ ସୋସାଇଟିରେ ଚେଞ୍ଜ ହେଉଛି, ଆଉ ଗୋଟେ ସୋସାଇଟିରେ ଚେଞ୍ଜ ହେବନି। ଗୋଟେ ଦେଶରେ ଚେଞ୍ଜ ହେଉଛି, ଆଉ ଗୋଟେ ଦେଶରେ କିଛି କୌଣସି ଗୋଟେ ଦେଶର ସୋସାଇଟିରେ ବହୁତ ଚେଞ୍ଜ ହେଉଛି, ଆଉ ଗୋଟେ ଦେଶର ସୋସାଇଟିରେ ଚେଞ୍ଜ ହିଁ ହେଉନି। କ'ଣ ସେମିତି କେବେ ବି ହେଇପାରିବନି। Change is the law of nature. Nature ହିଁ ଚେଞ୍ଜ କରୁଛି, ତ ଚେଞ୍ଜ ସବୁଆଡ଼େ ହେବ। ଚେଞ୍ଜଟା ଏଭ୍ରି ସୋସାଇଟିରେ ଚେଞ୍ଜ ହେବ। ଏ ୱାର୍ଲଡ଼ରେ ଯେତେ ସାରା ସୋସାଇଟି ଅଛି, ସବୁ ସୋସାଇଟିରେ ଟାଇମ୍ ଟୁ ଟାଇମ୍ ଚେଞ୍ଜ ହେବ। ହଁ, କିଛି ସୋସାଇଟିରେ ଚେଞ୍ଜେସଟା ବହୁତ ଲଙ୍ଗ୍ ଟାଇମ୍ ପାଇଁ ହେବ, କେଉଁ ଜାଗାରେ ବହୁତ ସର୍ଟ ଟାଇମ୍ ପାଇଁ ହେବ, କେଉଁ ଜାଗାରେ ବହୁତ ରାପିଡ଼ଲି ଚେଞ୍ଜ ହେବ, କେଉଁ ଜାଗାରେ ବହୁତ ସ୍ଲୋଲି ଚେଞ୍ଜ ହେବ, କିନ୍ତୁ ଚେଞ୍ଜ ସବୁ ସୋସାଇଟିରେ ହେବ। Social change is continuous process. It doesn't take place at one point of time only. It takes place all the time at all the place. Social ଚେଞ୍ଜଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏମିତି ନୁହଁ କି ସୋସିଆଲ ଚେଞ୍ଜଟା ଗୋଟେ ପାର୍ଟିକୁଲାର ଟାଇମ୍ରେ ଆଉ ଗୋଟେ ପାର୍ଟିକୁଲାର ପ୍ଲେସ୍ରେ ଆଉ ଗୋଟେ ପାର୍ଟିକୁଲାର ପଏଣ୍ଟରେ ହେବ। ଗୋଟେ ପାର୍ଟିକୁଲାର ପ୍ଲେସ୍ର ଗୋଟେ ପାର୍ଟିକୁଲାର ପଏଣ୍ଟରେ କିମ୍ବା ଗୋଟେ ପାର୍ଟିକୁଲାର ଟାଇମ୍ରେ ହେବ, ଏମିତି ନୁହଁ। ଚେଞ୍ଜେସଟା ସବୁ ଟାଇମ୍ରେ ସବୁ ପ୍ଲେସ୍ରେ ହେବ। ଏମିତି ନାହିଁ କି ମୁଁ ଖାଲି ଏମିତି କହିପାରିବିନି କି ଚେଞ୍ଜେସ୍ ହେବ ମାନେ ଖାଲି ଏଜୁକେସନ୍ ସିଷ୍ଟମ୍ରେ ହିଁ ଚେଞ୍ଜ ହେବ କି ଏଇ ସୋସାଇଟି, ଗୋଟେ ସୋସାଇଟିର, ଏଇ ସୋସାଇଟିର ଏଜୁକେସନ୍ ସିଷ୍ଟମ୍ରେ ହିଁ ଖାଲି ଚେଞ୍ଜ ହେବ ଆଉ ଏଇ ଗୋଟେ ଟାଇମ୍, ଏଇ ପାର୍ଟିକୁଲାର 5 ବର୍ଷରେ ଥରେ ଚେଞ୍ଜ ହେବ, ଏମିତି କହିପାରିବିନି। ହେଲା, କ'ଣ ପାଇଁ କି ସୋସିଆଲ ଚେଞ୍ଜ ସବୁଆଡ଼େ ହୁଏ। ଏମିତି ନୁହଁ କି ଖାଲି ଗୋଟେ ପ୍ଲେସ୍ରେ ହେବ, ଗୋଟେ ଟାଇମ୍ରେ ହେବ କିମ୍ବା ଗୋଟେ ପଏଣ୍ଟ, ଗୋଟେ ପ୍ଲେସ୍ରେ ହେବ। ସବୁ ପ୍ଲେସ୍ରେ କୌଣସି ବି ଟାଇମ୍ରେ କେତେବେଳେ ବି ସୋସିଆଲ ଚେଞ୍ଜେସ୍ ସୋସାଇଟିରେ ଆସିପାରିବ।
Social change is independent of the desire and will of the people of society. Social change depend କରେନି ସୋସାଇଟିରେ ରହୁଥିବା ଲୋକମାନଙ୍କର ଇଚ୍ଛା ଉପରେ ଡିପେଣ୍ଡ କରେନି। ମାନେ ଗୋଟେ ଲୋକ ଚାହୁଁଛି କି ନାଇଁ, ସୋସିଆଲ ଚେଞ୍ଜ ନ ହଉ, ତ ସୋସିଆଲ ଚେଞ୍ଜ ଅଟକିଯିବ, ଏମିତି ନାହିଁ। Social change is independent. ଲୋକମାନେ କ'ଣ ଚାହୁଁଛନ୍ତି, କ'ଣ ସେମାନଙ୍କର ଇଚ୍ଛା, ତା ଉପରେ ସୋସିଆଲ ଚେଞ୍ଜଟା ଡିପେଣ୍ଡ କରେନି। ଲୋକମାନଙ୍କର ଇଚ୍ଛା ଉପରେ ସୋସିଆଲ ଚେଞ୍ଜଟା ଇଣ୍ଡିପେଣ୍ଡେଣ୍ଟ, ତା ଉପରେ କିଛି ଡିପେଣ୍ଡ କରେନି। Only those changes are considered as social change that affects large population. Social change is accepted as such only when the majority of individual in a society accept it in their life. Social change କୁ ଆମେ ଗୋଟେ ଚେଞ୍ଜକୁ ସେତେବେଳେ ହିଁ ସୋସିଆଲ ଚେଞ୍ଜ କହିପାରିବା, ଯେତେବେଳେ ସେଇ ଚେଞ୍ଜକୁ ସୋସାଇଟିର ମ୍ୟାକ୍ସିମମ୍ ପପୁଲେସନ୍ ଆକ୍ସେପ୍ଟ କରିବେ। ଯଦି ଗୋଟେ ଚେଞ୍ଜ ହେଉଛି ଆଉ ସେ ଚେଞ୍ଜକୁ ସେ ସୋସାଇଟିର ଲୋକ ଆକ୍ସେପ୍ଟ କରୁନାହାନ୍ତି, ତ ସେଟାକୁ ସୋସିଆଲ ଚେଞ୍ଜ ବୋଲିକି କୁହାଯିବନି। ଯଦି ମୁଁ ଏବେ ସୋସାଇଟିରେ କିଛି ରିଫର୍ମସ୍ ଆଣିଲି, ଫର୍ ଏକ୍ଜାମ୍ପଲ୍ ମୁଁ ଆଣିଲି କି ସୋସାଇଟିରେ କି ଏବେ ୱିମେନ୍ ମାନେ କେବେ ଏବେ ଘରେ ରହିବେନି, ସେମାନେ ୱାର୍କ ପ୍ଲେସ୍କୁ ଯାଇକି ସେମାନେ ତାଙ୍କର ମାନେ ଷ୍ଟଡ଼ିକୁ କିମ୍ବା ଷ୍ଟଡ଼ିକୁ ଆଗକୁ ନେଇପାରିବେ, ସେମାନେ ପଢ଼ିପାରିବେ ଆହୁରି, ଆଉ ସେମାନେ କାମ ବି କରିପାରିବେ, ନିଜେ ଅର୍ନ ବି କରିପାରିବେ। ତ ସେ ସୋସାଇଟିରେ ମୁଁ ସେଇ ଚେଞ୍ଜ ଆଣିବାକୁ ଚାହିଁଲି, ତ ସୋସାଇଟିରେ ଯେତେ ବି ଲୋକ ଅଛନ୍ତି, ସେ କନସେପ୍ଟକୁ ଆକ୍ସେପ୍ଟ କରିବା କଥା। ସେମାନେ ଭାବିବା କଥା କି ହଁ, ଯେଉଁ ଚେଞ୍ଜଟା ଅଣାଯିବାକୁ ମାନେ ଅଣାଯାଉଛି, ସେଟା ଆମ ପାଇଁ ବେନିଫିଟ୍ ଅଛି, ଆମେ ସେଟାକୁ ଆକ୍ସେପ୍ଟ କରିବୁ। ଯଦି ସେମାନେ ସେ ଚେଞ୍ଜକୁ ଆକ୍ସେପ୍ଟ କରିବେ, ହେଲେ କ'ଣ ହେବ? ସେଇ ଚେଞ୍ଜକୁ ଆମେ ସୋସିଆଲ ଚେଞ୍ଜ ବୋଲି କହିପାରିବା, ନହେଲେ ସେଟାକୁ ସୋସିଆଲ ଚେଞ୍ଜ କୁହାଯିବ ନାହିଁ। The speed of social change is not uniform and varies from society to society and even in the same society from time to time. Social ଚେଞ୍ଜଟା uniform ସବୁ ଜାଗାରେ ହୁଏନି। ମୁଁ ଯେମିତି କହିଲି କି କେଉଁ ଜାଗାରେ ସୋସିଆଲ ଚେଞ୍ଜଟା ବହୁତ ରାପିଡ଼ଲି ହୁଏ, କେଉଁ ଜାଗାରେ ବହୁତ ସ୍ଲୋଲି ହୁଏ। ଏମିତି କହିବେନି କି ସୋସିଆଲ ଚେଞ୍ଜ ସବୁ ପ୍ଲେସ୍ରେ ସବୁ ଟାଇମ୍ରେ କ'ଣ ହୁଏ, ତା'ର ସ୍ପିଡ଼ଟା କ'ଣ ଥାଏ, ସମାନ ଥାଏ ବୋଲିକିରି ମୁଁ କହିପାରିବିନି। କ'ଣ ପାଇଁ କିଛିଟା ସୋସାଇଟିରେ ଆମର ସୋସିଆଲ ଚେଞ୍ଜଟା ବହୁତ ରାପିଡ଼ଲି ହୁଏ ଆଉ କିଛିଟା ସୋସାଇଟିରେ ସୋସିଆଲ ଚେଞ୍ଜ ବହୁତ ସ୍ଲୋଲି ହୁଏ। ତ ସୋସିଆଲ ଚେଞ୍ଜଟାର ସ୍ପିଡ଼ଟା ଭ୍ୟାରି କରେ ସୋସାଇଟି ଟୁ ସୋସାଇଟି। ଆଉ ଯଦି ସେମ୍ ସୋସାଇଟିରେ ବି ସୋସିଆଲ ଚେଞ୍ଜ ହେଉଛି, ତ ଟାଇମ୍ ଟୁ ଟାଇମ୍ ମଧ୍ୟ ଭ୍ୟାରି କରିପାରେ। It may be planned or unplanned. ଦେଖ, ମୁଁ ଆପଣମାନଙ୍କୁ ପୂର୍ବରୁ ହିଁ କହିଥିଲି କି ଚେଞ୍ଜଟା ଦୁଇ ପ୍ରକାର ଅଛି, ଗୋଟେ ନ୍ୟାଚୁରାଲ୍ ଚେଞ୍ଜ ଆଉ ଗୋଟେ ଆର୍ଟିଫିସିଆଲ୍ ଚେଞ୍ଜ। ଯଦି ହ୍ୟୁମାନ୍ ବିଙ୍ଗ କିଛି ଚେଞ୍ଜେସ୍ ଆଣିଲା ସୋସାଇଟିରେ, ତାକୁ ଆର୍ଟିଫିସିଆଲ୍ କୁହାଯାଏ। ଯଦି ନେଚର୍, ଭଗବାନ କିଛି କି ନେଚର୍ କିଛି ଚେଞ୍ଜେସ୍ କଲା, ତ ତାକୁ ନ୍ୟାଚୁରାଲ୍ ଚେଞ୍ଜ ବୋଲିକିରି କୁହାଯାଏ। ତ ଅନପ୍ଲାନ୍ଡ କେଉଁଟା ହେଇଥିବ? ଯେଉଁଟାକି ହ୍ୟୁମାନ୍ ବିଙ୍ଗ ପ୍ଲାନ୍ କରିନଥିବ ସେ ଚେଞ୍ଜଟା, ଯେମିତିକି ଡିଜାଷ୍ଟର ହେବ, ଆର୍ଥକ୍ୱେକ୍ ହେବ, ବହୁତ ବର୍ଷା ହେବ, ଏସବୁ ଜିନିଷ ନେଚର୍ର ଯୋଗୁଁ ହେଇଥାଏ। ଏଥିରେ ହ୍ୟୁମାନ୍ ବିଙ୍ଗ ତ କିଛି କରିପାରିବନି, ତାର କୌଣସି ହ୍ୟାଣ୍ଡ ନାହିଁ ୟା ଉପରେ। ତ ସେଇ ପ୍ରକାର ଚେଞ୍ଜଟା ଅନପ୍ଲାନ୍ଡ ଥାଏ, ପ୍ଲାନ୍ ମଣିଷ କରିନଥାଏ। କିନ୍ତୁ ଯଦି ଗୋଟେ ଇଣ୍ଡିଭିଜୁଆଲଟେ ସୋସାଇଟିରେ ରିଫର୍ମସ୍ କରିବାକୁ ଚାହୁଁଛି, ଯେତେ ବି ସୁପରଷ୍ଟିସନ୍ସ ଅଛି ସେଗୁଡ଼ାକୁ ଦୂର କରିବାକୁ ଚାହୁଁଛି, ତା ପାଇଁ କିଛି ମୁଭମେଣ୍ଟ କରୁଛି, ତା ପାଇଁ କିଛି ଲୋକମାନଙ୍କୁ ଧାରଣା ଦେଉଛି କି ଏଇଟା ଅନ୍ଧବିଶ୍ୱାସ, ସବୁ ମାନିବା କଥା ନୁହଁ, କିଛି ରିଫର୍ମସ୍ କରୁଛି, ତ ସେଇଟା ପ୍ଲାନ୍ଡ ଅଟେ। ଆଉ ସୋସିଆଲ ଚେଞ୍ଜ ଆଣିବାକୁ ଚାହୁଁଛି, ତ ସେଇଟା ପ୍ଲାନ୍ଡ ଅଟେ। ତ ସେଇଟା କୁହାଗଲା କି ସୋସିଆଲ ଚେଞ୍ଜଟା ପ୍ଲାନ୍ଡ ବି ହେଇପାରେ, ଅନପ୍ଲାନ୍ଡ ବି ହେଇପାରେ। ଯଦି ସେଇଟା ହ୍ୟୁମାନ୍ ବିଙ୍ଗ କିଛି ଚେଞ୍ଜେସ୍ ଆଣିବାକୁ ଚାହୁଁଛି, ତ ସେଇଟା ପ୍ଲାନ୍ଡ ହେବ। ଯଦି ନେଚର୍ କିଛି ଚେଞ୍ଜେସ୍ ଆଣୁଛି, ତ ସେଇଟା ଅନପ୍ଲାନ୍ଡ ହେବ ସେଇ ସୋସିଆଲ ଚେଞ୍ଜଟା। Sometimes the degree of change in high and sometimes low, depending upon the nature of society, open and closed, rural and urban, traditional and modern. ତ ସୋସିଆଲ ଚେଞ୍ଜର ଡିଗ୍ରୀଟା କ'ଣ ହୁଏ? ସେଟା ଭ୍ୟାରି କରେ। କିଛି ଟାଇମ୍ରେ ତାର ଡିଗ୍ରୀଟା, ସୋସିଆଲ ଚେଞ୍ଜର ଡିଗ୍ରୀଟା ବହୁତ ହାଇ ଥାଏ ଆଉ କିଛି ଟାଇମ୍ରେ ତାର ଡିଗ୍ରୀଟା କ'ଣ ଥାଏ? ବହୁତ ସ୍ଲୋ ଥାଏ। କାହା ଉପରେ ଡିପେଣ୍ଡ କରେ କି ସେ ଜାଗାଟା ରୁରାଲ୍ ଜାଗା କି ଅର୍ବାନ୍ ଜାଗା ହେଲା। ଯଦି ରୁରାଲ୍ ଜାଗା ହେଇଥିବ ତ ସୋସିଆଲ୍ ଚେଞ୍ଜର ଡିଗ୍ରୀଟା ଭେରି ହାଇ ହେବ। ଯଦି ସେଟା ଅର୍ବାନ୍ ଏରିଆ ହେଇ, ସରି, ରୁରାଲ୍ ଜାଗା ହେଇଥିଲେ ତାର ଡିଗ୍ରୀଟା, ସୋସିଆଲ୍ ଚେଞ୍ଜର ଡିଗ୍ରୀଟା ବହୁତ ଲୋ ହେବ। ଆଉ ଅର୍ବାନ୍ ଜାଗାରେ ସୋସିଆଲ୍ ଚେଞ୍ଜର ଡିଗ୍ରୀଟା କ'ଣ ହୁଏ? ହାଇ ହେବ। ସେମିତି ଓପନ୍ ଜାଗାରେ ସୋସିଆଲ୍ ଚେଞ୍ଜର ଡିଗ୍ରୀଟା କ'ଣ ହେବ? ହାଇ ହେବ। ଆଉ କ୍ଲୋଜ୍ ଜାଗାରେ ସୋସିଆଲ୍ ଚେଞ୍ଜର ଡିଗ୍ରୀଟା ଲୋ ହେବ। ସେମିତି ଟ୍ରାଡ଼ିସନାଲରେ ସୋସିଆଲ୍ ଚେଞ୍ଜର ଡିଗ୍ରୀଟା କ'ଣ ହୁଏ? ଲୋ ହେବ। ଆଉ ମଡ଼ର୍ଣ୍ଣ ଜାଗାରେ ସୋସିଆଲ୍ ଚେଞ୍ଜର ଡିଗ୍ରୀଟା ଭେରି ହାଇ ହେବ। ତ ଜାଗା, ନେଚର୍ ଅଫ୍ ସୋସାଇଟି, ସୋସାଇଟିର ନେଚର୍ ଉପରେ ଡିପେଣ୍ଡ କରିକି ସମଟାଇମ୍ସ କ'ଣ ହୁଏ? ସୋସିଆଲ୍ ଚେଞ୍ଜର ଡିଗ୍ରୀଟା ହାଇ କିମ୍ବା ଲୋ ହେଇଥାଏ। Multiple factors are responsible for change to occur. Some factors that bring social change are physical, demographical, cultural, technological, etc. ବହୁତ ଏମିତି ଗୁଡ଼ିଏ ବହୁତ ଫ୍ୟାକ୍ଟର ଅଛି ଯିଏକି କ'ଣ କରୁଛି? ସୋସିଆଲ ଚେଞ୍ଜ ଆଣୁଛି। ତ ସେ କ'ଣ କେଉଁ ଫ୍ୟାକ୍ଟର ହେଲା? କିଛିଟା physical factor, demographical factor, cultural factor, technological factor, ଏମିତି କିଛିଟା ଫ୍ୟାକ୍ଟର ଅଛି ଯିଏକି ସୋସିଆଲ ଚେଞ୍ଜ ଆଣିବାରେ କ'ଣ କରୁଛି? ହେଲ୍ପ କରୁଛି। କି ଏଇସବୁ ଫ୍ୟାକ୍ଟର ମାନେ ସୋସିଆଲ ଚେଞ୍ଜକୁ ଇନଫ୍ଲୁଏନ୍ସ କରୁଛି, ପ୍ରମୋଟ୍ କରୁଛନ୍ତି। ନେକ୍ସଟ ହେଲା, it creates chain reaction. It not only occurs in one part of society, rather in all part of the society, as changes in one part bring changes in other part. ଦେଖ, ସୋସିଆଲ ଚେଞ୍ଜଟା ଗୋଟେ ଚେନ୍ ରିଆକ୍ସନ୍ ଅଟେ, ଗୋଟେ ଚେନ୍ ପ୍ରୋସେସ୍ ଅଟେ, ଯେଉଁଥିରେ କି ଯଦି ଗୋଟେ ସୋସାଇଟିର ଗୋଟେ ପାର୍ଟରେ ଯଦି ଚେଞ୍ଜ ହେଲା ତ ସେ କ'ଣ କରିବ? ସେ ସୋସାଇଟିର ସବୁ ପାର୍ଟସରେ କ'ଣ ଆଣିବ? ଚେଞ୍ଜେସ୍ ଆଣିବ। For example, the economic independence of women has brought changes not only in their status but also in a series of changes in the home, family relationship, marriage decision, etc. ତ ଏଇଠି କହିଲା କି ଯଦି ସୋସାଇଟିର ଗୋଟେ ପାର୍ଟରେ ଚେଞ୍ଜ ହେଲା ତ ସେହି ପାର୍ଟଟା ସୋସାଇଟିର ଅନ୍ୟ ପାର୍ଟକୁ ବି କ'ଣ କରେ? ଚେଞ୍ଜ କରେ। କିମ୍ବା ସେହି ପାର୍ଟଟା, ଯେଉଁ ଚେଞ୍ଜ ହେଇଥିବା ପାର୍ଟଟା ସୋସାଇଟିର ଅନ୍ୟ ପାର୍ଟକୁ ବି କ'ଣ କରେ? ଇନଫ୍ଲୁଏନ୍ସ କରେ କିମ୍ବା ଏଫେକ୍ଟ କରେ। ଫର୍ ଏକ୍ଜାମ୍ପଲ୍, ଯଦି ଗୋଟେ ସୋସାଇଟିର ୱିମେନ୍ ମାନେ ଯଦି କାମକୁ ଗଲେ, ସେମାନେ ନିଜେ ନିଜର ଲିଭିଂ ଅର୍ନ କଲେ, ତ ସେଥିରେ କ'ଣ ହେବ? ସେ ତା ଓମେନ୍ ମାନଙ୍କ ଷ୍ଟାଟସ୍ ତ ବଢ଼ିବ ବଢ଼ିବ, ତା ସାଙ୍ଗରେ ସେମାନଙ୍କ ଡିସିଜନ୍ ମେକିଂ ପାୱାର ବି ହେବ, ତାଙ୍କର ରିଲେସନସିପ୍ ଷ୍ଟାଟସ୍ରେ ଚେଞ୍ଜ ହେବ, ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ କିଛି ଇମ୍ପ୍ରୁଭମେଣ୍ଟ ଦେଖାଯିବ, ତାଙ୍କର ମ୍ୟାରେଜ୍ ଲାଇଫ୍ରେ କିଛି ଚେଞ୍ଜେସ୍ ଦେଖାଯିବ। ତ ସେଟା ଯଦି ଗୋଟେ ୱିମେନ୍ଟେ ନିଜ ଗୋଡ଼ରେ ନିଜେ ଠିଆ ହେଲା, ନିଜେ ଅର୍ନ କଲା, ତ ତାର ଷ୍ଟାଟସ୍ ବଢ଼ିବା ସଙ୍ଗେ ସଙ୍ଗେ family relationship, marriage decision, home ଏସବୁରେ ବି ତାର ସେ ଜିନିଷଟା ଏଫେକ୍ଟ କଲା। ତ କ'ଣ ହେଲା? ସୋସିଆଲ ଚେଞ୍ଜ ଗୋଟେ ଯଦି ଗୋଟେ ଜାଗାରେ ବି ଯଦି ହେବ ତ ସେଇଟା ଗୋଟେ ପାର୍ଟରେ ହେବ ଗୋଟେ ସୋସାଇଟିର, ତ ସେ ଅନ୍ୟ ପାର୍ଟକୁ ବି କ'ଣ କରିବ? ଏଫେକ୍ଟ କରିବ। ତ ଆଶା କରୁଛି ଆପଣମାନେ ଆଜିର ଏହି ଭିଡ଼ିଓକୁ ଭଲସେ ବୁଝିପାରିଥିବେ। ଯଦି ଆପଣମାନଙ୍କର କୌଣସି ବି ଡାଉଟ୍ ଅଛି ତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ଡାଉଟ୍ କ୍ଲିୟର କରିବାକୁ ଟ୍ରାଏ କରିବି। ତ ନେକ୍ସଟ ଭିଡ଼ିଓରେ ଆମେ ଫ୍ୟାକ୍ଟର ଏଫେକ୍ଟିଂ ସୋସିଆଲ ଚେଞ୍ଜ ପଢ଼ିବା। Thank you.